ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଚିକିକୁ ମାରିଦେବ ଚୁମକି। ହଁ ଦର୍ଶକ ବନ୍ଧୁ, ଆଜି ଚିକିକୁ ମାରିଦେବ ଚୁମକି। ଏବେ ଚିକିର ଜୀବନ ବିପଦରେ ଅଛି। ସତରେ କ'ଣ ଦେବୀ ମା ତାଙ୍କୁ ରକ୍ଷା କରିପାରିବେ କି? ସତରେ କ'ଣ ରାମ ଚିକିର ଜୀବନକୁ ରକ୍ଷା କରିପାରିବେ କି? ଚିକିକୁ କିଏ ଓ କାହିଁକି ମାରୁଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କି ଆଗରୁ ଜାଣିଥିବେ ଯେ ନିଶା ଜାଲରେ ଚୁମକି ଏବେ ପଡ଼ିସାରିଛି। ନିଶା କଥାରେ ଏବେ ଚୁମକି ସବୁ କଥା କରୁଛି। ନିଶା ଯାହା ଯାହା କହୁଛି, ଚୁମକି ତାହା କରୁଛି। ଆଉ କହିଲା, ତମେ ଯଦି ରାମକୁ ପାଇବା ପାଇଁ ଚାହୁଁଛ, ଏ ଘରେ ଯଦି ତମେ ରହିବା ପାଇଁ ଚାହୁଁଛ, ତାହେଲେ ସେ ଚିକିକୁ ମାରିବା ପାଇଁ ପଡ଼ିବ। ଆଉ ଏହା କହିସାରିଲା ପରେ ବହୁତ ଚେଷ୍ଟା କଲା ଚିକି, ମାନେ ଚୁମକି, ଯେ ମୁଁ ତାକୁ ମାରିପାରିବି ନାହିଁ। କିନ୍ତୁ ତଥାପି ନିଶା ତାକୁ ବାରମ୍ବାର ବାଧ୍ୟ କରିଚାଲିଲା। ଆଉ ଶେଷରେ ସେ ହଁ କହିଲା। ଆଉ ଏବେ ସେ ଚିକିକୁ ଯାଇଛି ମାରିବା ପାଇଁ। ତାହେଲେ କ'ଣ ସତରେ ସେ ମାରିଦେବ କି? କୁ ପାଇବା ପାଇଁ, ରାମର ଭଲ ପାଇବା ପାଇବା ପାଇଁ ଆଉ ଏ ଘରେ ରହିବା ପାଇଁ ମୋତେ ସେ ଚିକିକୁ ମାରିବାକୁ ପଡ଼ିବ। ଆଉ ମୁଁ ଯେମିତି ହେଲେ କାମ ନିହାତି କରିବି। ନିଶା କହେ, ହଁ, ଆଉ ଗୋଟେ କାମ, ରାମ ସେଠି ଯିବା ପୂର୍ବରୁ ତୋତେ ଚିକିକୁ ମାରିବା ପାଇଁ ପଡ଼ିବ, କାରଣ ରାମ ଏ ଘରୁ ବାହାରି ସାରିଛି। ତୋତେ ବି ଜଲ୍ଦି ଯାଇକି ତାକୁ ଶେଷ କରିବା ପାଇଁ ପଡ଼ିବ। ରଞ୍ଜନ ବହୁତ କଥା କହୁଥାଏ ସେ ପାର୍ବତୀକୁ ଆଉ କହେ, ତମେ କିଛି ଚାଲାକି ନ କରି ଜଲ୍ଦି ବାହା ହେବା ପାଇଁ ରେଡ଼ି ହେଇଯାଅ। ଆଉ ବାହାଘର ଯେମିତି କିଛି ଅସୁବିଧା ନ ହଉ, ତମେ ଯେମିତି କିଛି ଚାଲାକି ନ କର, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ଯେମିତି ତମ ଭଉଣୀକୁ କରିଥିଲି, ମୁଁ ବଞ୍ଚେଇ ଦେଲି, କିନ୍ତୁ ଆଉ ନେକ୍ସଟ ଟାଇମ୍ ମୁଁ ତାକୁ ବଞ୍ଚେଇ ପାରିବିନି। ବାପା ଆଉ ତମ ଭଉଣୀର ଖୁସି ଚାହୁଁଛ, ତାହେଲେ ତମେ ମୋ ସହିତ ବାହା ହେଇଯାଅ। ଆଉ ଏମିତି କହିସାରିଲା ପରେ ଠିକ୍ ସେଇ ସମୟରେ ସେଠି ପାର୍ବତୀ ଆସିକି କହେ, ତମେ ଯାହା କରୁଛ କର, କିନ୍ତୁ ମୁଁ ତମକୁ କେବେ ବି ବାହା ହେବିନି। ହେ ଦେବୀ ମା, ମୋ ସହିତ କ'ଣ ହେଉଛି? ମୁଁ ବାରମ୍ବାର ମନା କରୁଛି, ତଥାପି ଏ ମୋତେ କାହିଁକି ଏମିତି କହୁଛି? ସତରେ କ'ଣ ମୁଁ ତାକୁ ବାହା ହେଇଯିବି କି? ମୁଁ ତ ବିଶ୍ୱାସ ବି କରିପାରୁନି। ଯାହା ବି ସବୁ ଚାଲିଛି ଏଠି, ଯାହା ବି ସବୁ ଚାଲିଛି, ମୋତେ କାହିଁ ଜମାରୁ ବି ସତ ଲାଗୁନି। କହିକି ବସିକି ସେଠି କାନ୍ଦୁଥାଏ। କିନ୍ତୁ ସେଇ ସମୟରେ ସେଠି ରାମ ଆସିକି ପହଞ୍ଚିଯାଏ ତାଙ୍କ ବାହାରେ ଗାଡ଼ି ଛିଡ଼ା କରିକି କହେ, ମୋତେ ଯେମିତି ହେଲା ଯେ ପ୍ଲାନ୍ କରିକି ସେ ଚିକି ସହିତ ଦେଖା କରିବା ପାଇଁ ପଡ଼ିବ। ଆଉ କହେ, ମୁଁ ଯଦି ସେଠି ହଠାତ୍ ଚାଲିଯିବି, ତାହେଲେ ମୋତେ ସେ ଘରୁ ସନ୍ଦେହ କରିବେ ଯେ କ'ଣ ପାଇଁ ଏଠି ଆସିଛି। ନା ନା, ମୋତେ କିଛି ପ୍ଲାନ୍ କରିବା ପାଇଁ ପଡ଼ିବ। ହଁ, ମୁଁ ସେଠି ମୋବାଇଲ ଛାଡ଼ି ଦେଇକି ଆସିବି, ପୁଣି ଆଉ ଥରେ ନେକ୍ସଟ ଟାଇମ୍ ମୁଁ ମୋବାଇଲ ଆଣିବା ପାଇଁ ଯିବି, ସେତେବେଳେ ମୁଁ ଯେମିତି ହେଲେ ଚିକି ସହିତ ଦେଖା ହେଇଯିବି। ସେ ଭିତରକୁ ଯାଏ, ଠିକ୍ ସେଇ ସମୟରେ ରଞ୍ଜନ ସହିତ ଦେଖା ହେଇଯାଏ ଆଉ କହେ, ସାହେବ, ତମେ ଏଠି କ'ଣ କରୁଛ? ଆଉ ରଞ୍ଜନ କହେ, ନା ନା, ମାନେ ମୋ ମାନେ ହେଲା ତୁମେ ହଠାତ୍ ଏଠି ଆସିଲ ତ ଫୋନ୍ ନ କରିକି, ସେଥିପାଇଁ ମୁଁ ପଚାରିଲି ତୁମେ ଏଠି କ'ଣ କରୁଛ। ସେପଟେ ରାମ କହେ, ମୁଁ ସେ ଡିଲ୍ ବିଷୟରେ କଥା ହେବା ପାଇଁ ଆସିଛି, ସେ ଜମି ବିଷୟରେ। ଆଚ୍ଛା, ରଞ୍ଜନ କହେ, ଠିକ୍ ଅଛି, ମୁଁ ବି ତୁମ ପାଖକୁ ଯିବା ପାଇଁ ହିଁ ବାହାରିଥିଲି, ହେଲେ ତୁମେ ଆସିଗଲ, ଭଲ କଲ। ଆଉ କଥା କ'ଣ କି ସେ ଜମି ମୁଁ ଦେଇପାରିବିନି କି ମୋ ପାର୍ବତୀ ରାଜି ନୁହେଁ ସେ ଜମି ଦେବା ପାଇଁ, ତ ଡିଲ୍ କ୍ୟାନସେଲ୍। ଆଉ ଏଇଟା ନିଅ ତୁମ ଆଡ଼ଭାନ୍ସ ଟଙ୍କା। ତାଙ୍କୁ ଆଡ଼ଭାନ୍ସ ଟଙ୍କା ଫେରାଇ ଦିଏ। ତାଙ୍କୁ ସେମିତି କରିବା ପାଇଁ କହିଥିଲା ଯେ ତାଙ୍କୁ ଆଡ଼ଭାନ୍ସ ଟଙ୍କା ସବୁ ଫେରାଇ ଦେବା ପାଇଁ ଆଉ ଜମିକୁ କ୍ୟାନସେଲ୍ କରିବା ପାଇଁ, ଯାହାଫଳରେ କି ନିଶା ତାଙ୍କୁ ବହୁତ ଗୁଡ଼ାଏ ଟଙ୍କା ଦେବ। ଆଉ ଏମିତି ହିଁ ରଞ୍ଜନ କଲା। କିନ୍ତୁ ସେପଟେ ରାମ କହୁଛି, ଯଦି ଶୁଣ, ତମେ ସବୁ ଡକୁମେଣ୍ଟ ମୁଁ କୋର୍ଟରେ ନେଇକି ଦେଇସାରିଛି ଆଉ ସବୁ ସବମିଟ୍ କରିସାରିଛି, ଏପଟେ ତୁମେ ଜମି ମନା କରିଦେଉଛ, ତାହେଲେ ତୁମକୁ ଡବଲ୍ ଚାର୍ଜ ଦେବା ପାଇଁ ପଡ଼ିବ ଆଉ ତୁମକୁ କେସ୍ ବି ହେଇପାରେ। ଯେମିତି ହେଲେ ବି ମୋତେ ସେ ଜମି ଦରକାର, ଆଉ ତୁମେ ତ ଆଡ଼ଭାନ୍ସ ଆଗରୁ ନେଇସାରିଛ, ଆଉ ଯଦି ଏବେ ତୁମେ ମନା କରିଯିବ ନା, ତାହେଲେ ତୁମକୁ ଥାନା ବି ନେଇପାରିବି, ମୁଁ ତୁମକୁ କେସ୍ କରିପାରିବି। ଏମିତି କହିସାରିଲା ପରେ ସେ ରଞ୍ଜନ ଡରିଯାଏ ଆଉ କହେ, ଏ ସାର୍ ତ ମୋତେ ବହୁତ ଧମକ ଦେଇସାରିଲେଣି, ଏ ମୋତେ ଥାନା ନେଇଯିବା କଥା କହିସାରିଲେଣି। ନା ନା, ମୁଁ ଜେଲ୍ ଯିବାର ନାହିଁ। ଏବେ ମୁଁ କ'ଣ କରିବି? ମୁଁ ତ ଏବେ ପୁରା ଫସିଗଲି। ସେ ରଞ୍ଜନ କହେ, ହଉ ଠିକ୍ ଅଛି ସାର୍, ଠିକ୍ ଅଛି, ଆଡ଼ଭାନ୍ସ ଟଙ୍କା ନହେଲା ନାହିଁ, ହେଲେ ମୁଁ ପାର୍ବତୀକୁ କହିକି ସେ ଡିଲ୍ ପୁରା ଫାଇନାଲ୍ କରିଦେବି। ଆଉ ଏପଟେ କହେ, ସେ ମ୍ୟାଡ଼ାମକୁ ତ ମୋ ବିଷୟରେ କିଛି ଜଣା ନାହିଁ, ମୁଁ ତାକୁ କାହିଁକି ଜଣେଇବି? ମୁଁ ତାଙ୍କୁ ନ ଜଣେଇକି ଏ ଜମି ଏ ସାର୍କୁ ମୁଁ ଦେଇଦେବି ଆଉ ଟଙ୍କା ତାଙ୍କ ପାଖରୁ ନେଇଯିବି। ସେ ତ ଜାଣିପାରିବେନି ମ୍ୟାଡ଼ାମ୍। ସିନା ତାଙ୍କ ପାଖକୁ ଚାଲିଯିବ, କିନ୍ତୁ ମୋ ପାର୍ବତୀ ତାଙ୍କ ପାଖକୁ ଯିବନି। କଥାବାର୍ତ୍ତା ହେଉଥିବା ସମୟରେ ପଛ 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 ରାସ୍ତା ଦେଇକି ସେଠି ଚୁମକି ପଶି ଆସେ ଆଉ କହେ, କେଉଁଠି ଅଛି ସେ ପାର୍ବତୀ? ମୁଁ କାହିଁ ଦେଖିପାରୁନି? ହେ ଭଗବାନ, ମୋତେ ତ ତାଙ୍କୁ ପାଖକୁ ବି ଯିବା ପାଇଁ ଡରୁଛି। ମୋତେ ବହୁତ କଷ୍ଟ ଲାଗୁଛି ତାଙ୍କୁ ମାରିବା ପାଇଁ। ମୁଁ ଏବେ କ'ଣ କରିବି? କିନ୍ତୁ ମୋ ଭଲ ପାଇବାକୁ ପାଇବା ପାଇଁ ମୋତେ ଏସବୁ କରିବା ପାଇଁ ବାଧ୍ୟ ପଡ଼ୁଛି, ବାଧ୍ୟ ମୁଁ। ମୋତେ କ୍ଷମା କରିଦେ ଚିକି, ତୋତେ ଦୁନିଆରୁ ଯିବାକୁ ପଡ଼ିବ। ମୋର ସାହେବ ଆଉ ଲଭ୍ ଷ୍ଟୋରି ଆଗକୁ ବଢ଼ାଇବା ପାଇଁ ତୋତେ ମାରିବାକୁ ପଡ଼ୁଛି। କଥାବାର୍ତ୍ତା ହେଇସାରିଲା ପରେ ରଞ୍ଜନ ମାନିଯାଏ ସେ ଜମି ଦେବା ପାଇଁ। କିନ୍ତୁ ଏପଟେ ଚିକି ମାନେ ପାର୍ବତୀ ବହୁତ କାନ୍ଦୁଥାଏ ବସିକି ଆଉ କହେ, ମୋ ସହିତ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଏପଟେ ରଞ୍ଜନ ଆସିକି ସେ ଚୁମକିକୁ ଦେଖିଦିଏ ଆଉ କହେ, ତମେ ଏତେ ଜଲ୍ଦି ଚାଲି ଆସିଲ? ମାନେ ମୁଁ ଫୋନ୍ କରିଥିଲି ନା, ମୁଁ ଏଇ ଟିକେ ପରେ ଫୋନ୍ କରିଥିଲି ଆଉ ମୋ ପାର୍ବତୀର।